ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ା ସ୍ଥିତ ପୁରୁଷଣ୍ଡ ପଞ୍ଚାୟତର ଭବାନୀଗଞ୍ଜ ଗ୍ରାମର 34 ବର୍ଷୀୟ ଯୁବକଙ୍କର କରୋନାରେ ମୃତ୍ୟୁ ହୋଇଛି। ଗତକାଲି ପରୀକ୍ଷଣରେ ସେ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିଲେ। ବିଳମ୍ବିତ ରାତ୍ରିରେ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ପରେ ପରିବାର ଲୋକ ଆମ୍ବୁଲାନ୍ସ ନ ପାଇ ସକାଳ 5 ଘଣ୍ଟା ସମୟରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ କୋଭିଡ କେୟାର ସେଣ୍ଟରକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷିତ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯୁବକର ମୃତ୍ୟୁରେ ଦୋଷ କାହାର, ପ୍ରଶାସନର ନା ପରିବାରର? ଗତ କିଛି ଦିନ ହେଲା ଆଗରପଡ଼ାରେ କରୋନା ସଂକ୍ରମଣର ସଂଖ୍ୟା ବଢ଼ିବାରେ ଲାଗିଛି। ଗଣମାଧ୍ୟମ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷିତ କରାଯାଉଥିଲେ ମଧ୍ୟ ଠୋସ୍ କିଛି ପଦକ୍ଷେପ ନିଆଯାଇନାହିଁ। ପ୍ରଶାସନିକ ଅଧିକାରୀମାନେ ଆଗରପଡ଼ା ମହାବିଦ୍ୟାଳୟକୁ କୋଭିଡ କେୟାର ସେଣ୍ଟର ଏବଂ ଆଗରପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଟିଏମ୍ସି ଭାବେ ଘୋଷଣା କରିଛନ୍ତି। ମାତ୍ର ଦୁଃଖର ବିଷୟ ଏହିକି ଯେ ଘୋଷିତ କୋଭିଡ କେୟାର ସେଣ୍ଟରରେ ନା ଅକ୍ସିଜେନ୍ ଅଛି, ନା ଡାକ୍ତର ଅଛନ୍ତି, ସ୍ୱାସ୍ଥ୍ୟ ସେବା ସରଞ୍ଜାମ ମଧ୍ୟ ନାହିଁ। କରୋନାରେ ଆକ୍ରାନ୍ତ ଲୋକମାନେ ରହିବା ପାଇଁ ମଧ୍ୟ ମାତ୍ର 100 ଶଯ୍ୟା ବିଶିଷ୍ଟ ଗୃହଟି ଅଛି। କରୋନାରେ ଆକ୍ରାନ୍ତମାନେ ଘରେ ସଙ୍ଗରୋଧ ହୋଇ ରହୁଛନ୍ତି। ଅନୁରୂପ ଭାବେ ଟିଏମ୍ସି ସେଣ୍ଟରରେ ଅନ୍ୟ ରାଜ୍ୟରୁ ଆସୁଥିବା ପ୍ରବାସୀମାନେ ରହିବା କଥା, ହେଲେ ପ୍ରବାସୀମାନେ ଗାଁ ଦାଣ୍ଡରେ ଘୁରି ବୁଲୁଛନ୍ତି। ଅପରପକ୍ଷରେ କରୋନାର ଦ୍ୱିତୀୟ ଲହରୀ ସମୟରେ ଯଦି ପ୍ରତ୍ୟେକ ବ୍ୟକ୍ତି ଏବଂ ପରିବାର ସଚେତନ ରୁହନ୍ତି ବା କରୋନାର କୌଣସି ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପରାମର୍ଶ ନିଅନ୍ତି, ତାହେଲେ କୌଣସି ଅବହେଳାରୁ ସାଧାରଣ ଲୋକଙ୍କ ଜୀବନ ଯାଆନ୍ତା ନାହିଁ। ହେଲେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଆମେ ଦୋଷ କାହାକୁ ଦେବା, ପରିବାରର ନା ପ୍ରଶାସନର? ଉତ୍ତର ଆପଣଙ୍କର। ଭଦ୍ରକ ଜିଲ୍ଲା ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।